ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ବାଲେଶ୍ୱର ଜିଲ୍ଲା ସୋର ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି ନୂଆବର୍ଷ। କ୍ଲବର ସଦସ୍ୟମାନେ ଔପଦା ଚିଞ୍ଚିଡ଼ାଠାରେ ଥିବା ପବିତ୍ର ଦେବୀ ଶିଶୁ ଭବନରେ ପହଞ୍ଚି ସେମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ପ୍ରଦାନ କରି ଫ୍ରେଣ୍ଡସ୍ କ୍ଲବର ଅଧ୍ୟକ୍ଷ ଗୋଲକ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନ୍ତେବାସୀଙ୍କ ପାଇଁ ଏକ ଭୋଜିର ଆୟୋଜନ କରିଥିଲେ। ଏଥିସହ କ୍ଲବର ସଦସ୍ୟମାନେ ଅନ୍ତେବାସୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମ ସୋରରୁ ଭାଇମାନେ ଆସିକି ଆମକୁ ଖାଇବାର ବ୍ୟବସ୍ଥା କରିଛନ୍ତି ଆଉ ସ୍ପିକିଂ ବ୍ୟାଟ୍ ବଲ୍ ମଧ୍ୟ ଆମକୁ ଦେଇକି ବହୁତ ଖୁସି କରିଛନ୍ତି। ନାଚ ଗୀତ ମଧ୍ୟ ସବୁ କରିକି ଆମକୁ ଏଇ ଆଶ୍ରମରେ ବହୁତ ଖୁସି ଲାଗୁଛି।
ଦୀର୍ଘ 4 ବର୍ଷ ଧରି ନୂଆବର୍ଷକୁ ଏ ଆଶ୍ରମର ପିଲାମାନଙ୍କ ସାଙ୍ଗରେ କିଭଳି ଖୁସି ବାଣ୍ଟିବୁ, ସେଇ ପ୍ରୟାସ ଜାରି ରଖିଛୁ। ପିଲାମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମନୋଭାବ ଏ ପିଲାମାନଙ୍କ ମଧ୍ୟରେ ସମସ୍ତଙ୍କ ଭାବରେ ଥାଉ, ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନୂଆ କିଛି ହଉ।
ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍। ଘଟଣାଟି ବାଲେଶ୍ୱର ଜିଲ୍ଲା ସୋର ଥାନା ପୌରପାଳିକା ଅନ୍ତର୍ଗତ ଲିଙ୍ଗପଡ଼ା ବାଲିଆଗ ଗ୍ରାମରେ ଘଟିଛି। ଗତ ଗୁରୁବାର ଦିନ ରାତ୍ରିରେ ଗ୍ରାମର ଜଗନ୍ନାଥ ପାଢ଼ୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରେ ପଶି ଲୁଟ୍ ଉଦ୍ୟମ କରିଥିଲେ। ଜଗନ୍ନାଥ ପାଢ଼ୀଙ୍କ ପରିବାର ବିଳମ୍ବିତ ରାତ୍ରିରେ ଘରକୁ ଫେରି ଦେଖିବା ବେଳେ 2 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟ୍ ହୋଇଥିଲା। ଏନେଇ ସୋର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତି ପ୍ରାୟ 12:30 ବେଳେ ଆମେ ପିକନିକରୁ ଫେରିଲୁ। ଫେରିଲା ପରେ ଦେଖିଲୁ ଯେ ଆମର ଗ୍ରିଲ୍ସର ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି ଆଉ କବାଟର ଚାବି ଭଙ୍ଗା ହେଇଛି। ତାପରେ ଘର ଭିତରେ ପଶି ଆଲମିରା ତାଡ଼ି ଆଉ ଆଲମିରାର ଛୋଟ ପକେଟ୍ ତାଡ଼ି ଆଉ ଏବାଉଟ୍ ମାନେ ଟଙ୍କା 2 ଲକ୍ଷ ପାଖାପାଖି ଆଉ ସୁନା ଗହଣାର ପ୍ରାୟ ଏବାଉଟ୍ 7-8 ହଜାର ଟଙ୍କା ଏସବୁ କାଲି ନେଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷକ ଭବନରେ ଦ୍ୱିତୀୟ ଉପେନ୍ଦ୍ର ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ଶୈଳଜ ରବି ଯୋଗଦେଇ 38ଟି ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିଥିବା ଶିକ୍ଷାଗୁରୁ ଉପେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଚାରଣ କରିବା ସହ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି ଉଦାସୀନତା ପ୍ରକାଶ କରିଥିବାରୁ ଆଜି ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଦିଗହରା ହୋଇପଡ଼ିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ପ୍ରଦୀପ ଦାସ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ସୋର ଥାନା ବାହାନାଗା ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋରବାସୀଙ୍କୁ ସବୁଜ ସଂକେତ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ସ୍ଥାନୀୟ ଲୋକେ ସୋର ରେଡିଓ ଷ୍ଟେସନ କାର୍ଯ୍ୟକ୍ଷମ ହେବା ସହ ଉନ୍ନତିକରଣ, ସୋର ରେଳ ଓଭରବ୍ରିଜ ନିର୍ମାଣ ପରେ ରେଳ ଲାଇନ ଉଭୟ ପାର୍ଶ୍ୱରେ ପ୍ରାଚୀର ନିର୍ମାଣ ହେବା ଆଦି ଦାବି କରିଛନ୍ତି। ରାକେଶ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ବାହାନାଗା ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମହିଳାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ନାୟକ ଓ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ମନୀଷା ଚିନ୍ମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ସବିରା ଷ୍ଟେସନ ପାଖରେ ଗୋଟେ ଗଳା ପୋଲ ଅଛି, ସେଠି ଲୋକମାନେ ବର୍ଷା ଦିନେ ଯାଇପାରୁନାହାନ୍ତି ଏବଂ ସବୁଦିନେ ମଧ୍ୟ ସେଠି ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ। ତାକୁ ଲେବୁଲ କ୍ରସିଂ କରିବା ଏବଂ ଠିକ୍ କରିଛନ୍ତି ଏବଂ ଆମକୁ ମଧ୍ୟ ତାର କପି ପ୍ରଦାନ କରିଛନ୍ତି। ଏଥିପାଇଁ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ସୋର ଏବଂ ସମଗ୍ର ସୋରବାସୀଙ୍କ ତରଫରୁ ଧନ୍ୟବାଦ ସହିତ କୃତଜ୍ଞତା ପ୍ରଦାନ କରାଯାଇଛି।
ବାପା ପୁଅଙ୍କ ଦାଦାଗିରି। ମାତ୍ର ଗୋଟିଏ ଦିନ ବ୍ୟବଧାନରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବାଞ୍ଛାନିଧିପୁର ଗାଁର ମାଧବ ସୁବୁଦ୍ଧି ଓ ତାଙ୍କ ପୁଅ ଅଜୟ ସୁବୁଦ୍ଧି ଦୁଇ ଜଣଙ୍କ ଉପରେ କରିଛନ୍ତି ମାରଣାତ୍ମକ ଆକ୍ରମଣ। ସୂଚନା ଅନୁଯାୟୀ, ଅଜୟଙ୍କ ବାପା ମାଧବ ଉକ୍ତ ଗାଁର ବାବୁଲି ସ୍ୱାଇଁଙ୍କ ସ୍ତ୍ରୀକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ପୁଣି ଥରେ ଗତକାଲି ବିଳମ୍ବିତ ରାତିରେ ଅଜୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁମନ୍ତ କୁମାର ସ୍ୱାଇଁଙ୍କ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଗାଁର କିଛି ଯୁବକ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଉକ୍ତ ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି।
ଆଜ୍ଞା, ଆସି ମୋ ପୁଅକୁ ନେଇକି ବାଡ଼େଇ ଦେଇଛନ୍ତି ସ୍କୁଲରେ। ବାଡ଼ି ମୁଣ୍ଡ ଗୋଟେ ଫଟେଇ ଚେତା ବୁଡ଼େଇ। ମୁଁ ଘରେ ଥିଲି, ମୋତେ ଡାକି ଆଣିଲା ଆସିକି। ମୋ ପୁଅ ମେଡ଼ିକାଲରେ ଆସିକି ସିଲେଇ ପତ୍ର ହେଉଛି। ମୁଁ ଦେଖିକି କାନ୍ଦ କରିକି ରହିଲି। ଆଉ କ'ଣ କରିବି? ଭାଇମାନେ, ମୋ ପିଲାମାନେ ଧାଇଁକି ଆସିଛନ୍ତି। ଆଉ କ'ଣ ତାର ତଦନ୍ତ ତାର ବିଚାର କରନ୍ତୁ। ଆଉ ବାଡ଼େଇଲା ସେ ପିଲା ଭିତରେ କ'ଣ କଥା ହେଇଥିବ, ତାକୁ ବାଡ଼େଇଲା, ଜୋରରେ ବସି ବାଡ଼େଇ ତାକୁ ମୁଣ୍ଡ ଫଟେଇଦେଲା। ଆଉ କ'ଣ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2020। ଆଜି ବୌଦ୍ଧ ଜିଲ୍ଲା 25 ବର୍ଷ ଅତିକ୍ରମ କରି 26 ବର୍ଷରେ ପାଦ ଦେବା ଅବସରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବା ସହ 114 କୋଟି ଅନୁଦାନର 12ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ପ୍ରମୁଖ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ରାସ୍ତାଘାଟଠାରୁ ଆରମ୍ଭ କରି ସେତୁ ନିର୍ମାଣ ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ, ବହୁ ନୂତନ ପାନୀୟ ଜଳ ଯୋଗାଣ ପାଇଁ ବହୁ ପ୍ରକଳ୍ପର ଆଜି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ତେଣୁ ମୋ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ବୌଦ୍ଧ ଜିଲ୍ଲାର ବହୁ ଦିନର ଜନସାଧାରଣଙ୍କର ଦାବି ଥିଲା, ନିଶ୍ଚିତ ଭାବେ ତାହା ପୂରଣ ହେବ।
ସାର୍, କେତେ କୋଟି କହିଲେ?
କେତେ କୋଟି ଟଙ୍କାର ସାର୍, କେତୋଟି ପ୍ରକଳ୍ପ?
ପ୍ରାୟ 114 କୋଟି ଟଙ୍କାର ପ୍ରକଳ୍ପ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
2070 infrastructure project inauguration ଓ ଫାଉଣ୍ଡେସନ ସହିତ ନୂଆ ବର୍ଷ 220ର କାର୍ଯ୍ୟକ୍ରମ ଆରମ୍ଭ କଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 60 କ୍ରୋରର ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ବୌଦ୍ଧ ଟାଉନର ଡ୍ରିଙ୍କିଂ ୱାଟର ସପ୍ଲାଏ ପ୍ରୋଜେକ୍ଟର ଉଦ୍ଘାଟନ। ମୋର ବିଶ୍ୱାସ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କାମ ଠିକ ସମୟରେ କମ୍ପ୍ଲିଟ ହେବ ଏବଂ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। 220 ଆଜି ଉଦ୍ଘାଟିତ ହେଲା। କଳାର ପ୍ରସାର ସହିତ କଳାକାରଙ୍କ ପାଇଁ ଏହି ସୁଯୋଗ ସୃଷ୍ଟିରେ ସଫଳ ହେବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ଭଞ୍ଜ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟର ପ୍ରଖ୍ୟାତ ଔପନ୍ୟାସିକ ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ଓ ଜାତିସଂଘର ଉପସଚିବ ସତ୍ୟ ସୁନ୍ଦର ତ୍ରିପାଠୀ ଯୋଗଦେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଏହି ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଦ୍ମଶ୍ରୀ ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନ ଓ ସତ୍ୟ ସୁନ୍ଦର ତ୍ରିପାଠୀଙ୍କୁ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଶିମିଳିପାଳ ଅଞ୍ଚଳକୁ ଲାଗିଥିବା ବାରିପଦା, ରାଇରଙ୍ଗପୁର, କରିଆ ଆଦି ତିନୋଟି ଫରେଷ୍ଟ ରେଞ୍ଜର 100ରୁ ଅଧିକ ଜଳାଶ୍ରୟ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ରେଞ୍ଜର ଓ ସହଯୋଗୀ କର୍ମଚାରୀଙ୍କ ସହାୟତାରେ ସକାଳ 6ଟା 30ରୁ ବାଇନୋକୁଲର ସାହାଯ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଉଛି। ଘରୋଇ ପକ୍ଷୀ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଆସିଥିବା ବେଳେ ଗଡ଼ୁଆ, ଲିଟିଲ୍ କର୍ବୋରେଣ୍ଟ, ଲାଫିଙ୍ଗ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଆସିଥିବାର ସୂଚନା ମିଳିଛି। ଏହି ଗଣନା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ନେଇ ଜଣାପଡ଼ିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।